ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଆଜି ଆପଣମାନେ ବହୁତ ଜଣ ବହୁତ ସାରା କଲ୍ ଆସୁଛି, ଆମେ ଆଟେଣ୍ଡ ବି କରିପାରୁନା, ହେଲା ତ? ତ ସେଇଥିରେ ଆପଣଙ୍କର ଗୋଟିଏ ସଲ୍ୟୁସନ୍ ଅଣାଯାଉଛି କି ଏଥିରେ ଯାହା ବି କ୍ୱେରି ରହୁଛି, ଆପଣମାନେ କଲ୍ରେ ଯାହା ବି କ୍ୱେରି ରହୁଛି, ସମସ୍ତଙ୍କ ପ୍ରାୟତଃ ଆପଣଙ୍କ ସମାନ କ୍ୱେରି ରହୁଛି। ଆଉ ସେଇ ସମାନ କ୍ୱେରିଟାକୁ ଆମେ ବାରମ୍ବାର ବାରମ୍ବାର କଲାବେଳେ ଆମର ଏଥିରେ ବହୁତ ସମୟ ନଷ୍ଟ ହେଉଛି। ଆଉ ଆପଣମାନଙ୍କୁ ବି ଯେହେତୁ ଆମେ ଏଥିରେ କଲ୍ ଉଠେଇ ରିସିଭ୍ ପାରୁନୁ, ତ ଆପଣମାନେ ବି ୟାର ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏବେ ୟାର ଗୋଟେ ସଲ୍ୟୁସନ୍ ଆକାରରେ ଆମେ ଏବେ ଗୋଟେ ଭିଡ଼ିଓଟେ ତିଆରି କରୁଛୁ କି ପ୍ରଥମ ଜିନିଷ ହେଉଛି କି ଆପଣଙ୍କ କେମିତି ହିସାବରେ ୟାକୁ ଡାଉନଲୋଡ଼୍ କରିବେ ଆମର ଆପ୍ଟା, ଆଉ ସେ ଆପ୍କୁ ଡାଉନଲୋଡ଼୍ କଲା ପରେ କେମିତି ରେଜିଷ୍ଟର କରିବେ, କେମିତି କୋର୍ସକୁ ପରଚେଜ୍ କରିବେ, ସେ କୋର୍ସ ବିଷୟରେ କ'ଣ ରହିବ, ସେ ସବୁ ଜିନିଷକୁ ଆମେ ଏଥିରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ। କ'ଣ ପାଇଁ କି ଏଥିରେ ଯଦି ଆପଣ ଅଧା ଦେଖିବେ, ତାପରେ ଆପଣଙ୍କର ଅଧା ଦେଖିକି ଯଦି ଆପଣଙ୍କର ଦେଖିବେ, ତାପରେ ପ୍ରୋସେସ୍ କରିବେ, ସେତେବେଳେ ଆପଣଙ୍କ ପ୍ରୋସେସଟା କମ୍ପ୍ଲିଟ୍ ହେଇପାରିବନି। ପୁଣି ତାପରେ ଆପଣଙ୍କର ଘନ ଘନ ଫୋନ୍ କରିବେ, ଆମର ଏଥିରେ କ୍ଲାସେସ୍ ଚାଲୁଥିବ, ସେତେବେଳେ ଆମେ କଲ୍ ଉଠେଇ ନ ପାରିଲେ ପୁଣି ଆପଣଙ୍କ ରାଗିଯିବେ। ତ ସେଥିପାଇଁ ଆପଣଙ୍କ କ'ଣ କରିବେ, ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଏଥିରେ ବହୁତ ସାରା ଜିନିଷ ଆପଣଙ୍କ ଏଥିରେ ଜାଣିପାରିବେ। ପ୍ରଥମ ହେଉଛି କି ଆପଣଙ୍କର ପ୍ଲେ ଷ୍ଟୋରରେ ଆପଣଙ୍କ କେମିତି ଆପ୍ଲିକେସନ୍ଟି ପାଇବେ। ଦ୍ୱିତୀୟ ହେଉଛି କି ଆପଣଙ୍କର ପ୍ଲେ ଷ୍ଟୋର୍ ଆପଣଙ୍କର ଇନଷ୍ଟଲ୍ କଲାପରେ ତାକୁ ରେଜିଷ୍ଟର କେମିତି କରିବେ। ତୃତୀୟ ହେଉଛି କି ରେଜିଷ୍ଟର କରିସାରିଲା ପରେ ତାକୁ ଆପଣଙ୍କ କେମିତି ଆକ୍ସେସ୍ କରିବେ କୋର୍ସକୁ, କୌଣସି କୋର୍ସକୁ ଆପଣ କେମିତି ଏନରୋଲ୍ କରିବେ ବା ପରଚେଜ୍ କରିବେ। ତାପରେ ଆପଣଙ୍କର ଆଉ ଗୋଟେ ଯେଉଁ ଚତୁର୍ଥ ହେଉଛି, ମାନେ 4 ନମ୍ବର ହେଉଛି କି ଆପଣଙ୍କର କେଉଁ ଭିତରେ କେଉଁ ଜିନିଷଟା ରହୁଛି, ମାନେ ଆପଣଙ୍କ କ୍ଲାସେସ୍ ରହୁଛି, ସେ କ୍ଲାସେସ୍ଟା କେଉଁଠି ରହିବ, ଆପଣଙ୍କର ଯେଉଁ କଣ୍ଟେଣ୍ଟ ରହିଲା ବା ଆପଣଙ୍କ ଯାହା ବି ଆପଣଙ୍କ PDF ପଠାଗଲା, ସେ PDFଟା କେଉଁଠି ଦେଖାଯିବ, ଯେଉଁ ମକ୍ ଟେଷ୍ଟ ଆସିଲା, ସେ ମକ୍ ଟେଷ୍ଟଟା କେଉଁଠି ଦେଖାଯିବ। ଏଇ କୋଶ୍ଚିନ୍ ହିଁ ଆପଣଙ୍କର କମନ୍ ଥାଏ। ତ ସେଇ କୋଶ୍ଚିନ୍ ଗୁଡ଼ାକୁ ଆଡ୍ରେସ୍ କରିକି ସେଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ସଲ୍ଭ କରିବା ପାଇଁ ଆଜିର ଏଇ ଭିଡ଼ିଓଟି ବା ଆମେ ଏଇ ଭିଡ଼ିଓଟି ତିଆରି କରୁଛେ। ତ ସମସ୍ତେ ପୁରା କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓକୁ। ଏଥିରେ ଇନଫର୍ମେସନ୍ ସବୁ ଭରିକି ଅଛି ଆମ ଆପ୍ ବିଷୟରେ, ଆପଣ କେମିତି ତାକୁ ଡାଉନଲୋଡ଼୍ କରିବେ, କେମିତି କ'ଣ କରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଇଏ ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଓପେନ୍ କରିଦେଇଛି। ପ୍ଲେ ଷ୍ଟୋରକୁ ଓପେନ୍ କରିସାରିଲା ପରେ ଏଥିରେ ଆପଣଙ୍କ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସର୍ଚ୍ଚ କରିବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ଏଥିରେ ଆପଣଙ୍କ ସର୍ଚ୍ଚରେ ଆସିଗଲେ। ସର୍ଚ୍ଚରେ ଆସି ସାରିଲା ପରେ ଏଥିରେ ସର୍ଚ୍ଚ କରିବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଦେଖନ୍ତୁ, ମୁଁ ପି ଲେଖିଦେଲି। ତାପରେ ଯେହେତୁ ମୁଁ ଆଗରୁ ସର୍ଚ୍ଚ କରିଛି, ତ ସେଥିରେ ଆପଣଙ୍କ ସେ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ସ୍ପେଲିଂ ଭଲସେ ଦେଖିବେ। ଯେଉଁଟା ଆମର ୟୁଟ୍ୟୁବରେ ଯେଉଁ ଆପଣଙ୍କର ଲେଖାଯାଇଛି, ସେଇ ସମାନ ହିଁ ସ୍ପେଲିଂ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କ ସର୍ଚ୍ଚ କରିବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯେତେବେଳେ ସର୍ଚ୍ଚ କରିବେ, ଏମିତି ଆପଣଙ୍କର ଦେଖାଯିବ, ହେଲା ତ? ଏମିତି ଆପଣଙ୍କ ଦେଖାଯିବ। ପ୍ରଥମେ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରଥମ ହେଉଛି ଆପଣଙ୍କ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଯେଉଁଟାକି ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଅଛି, 96 MBର। ତାପରେ ଆପଣଙ୍କ ଆଉ ଗୋଟେ ଦେଖିପାରୁଥିବେ କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଅନଲାଇନ୍ ଏଜୁକେସନ୍ ସଫ୍ଟୱେର୍ ଏମିତି ଲେଖା ହେଇଛି, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡର। ଆମେ ବାରମ୍ବାର କହୁଛୁ କି ଆପଣମାନେ ଏଥିରେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡକୁ ଇନଷ୍ଟଲ୍ କରିବେ। ତ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଯେଉଁଟା ଫାର୍ଷ୍ଟରେ ଦେଖାହେଉଛି, ସେ ଫାର୍ଷ୍ଟ ଦେଖାଯାଉ, ଲାଷ୍ଟ ଦେଖାଯାଉ, ଆପଣଙ୍କ ଖାଲି ଏଥିରେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡକୁ ହିଁ ଆପଣଙ୍କ ଇନଷ୍ଟଲ୍ କରିବାର ଅଛି। ତ ଏଥିରେ ଆପଣଙ୍କ କ'ଣ କଲେ? ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଥିରେ କ'ଣ କରିବେ? ଇନଷ୍ଟଲ୍ଡ ବଟନ୍ ଆସିବ। ତ ଇନଷ୍ଟଲ୍ ଉପରେ ଆପଣଙ୍କ କ୍ଲିକ୍ କଲେ। ଇନଷ୍ଟଲ୍ ଉପରେ କ୍ଲିକ୍ କଲେ ସେଥିରେ ଆପଣଙ୍କ ଟିକେ ସମୟ ନେବ। ତ ସେତିକି ଭିତରେ ମୁଁ ଭିଡ଼ିଓଟାକୁ ପଜ୍ କରିଦେଉଛି। ଇଏ ପୁରାପୁରି 100% ହେଇଯାଉ, ତାପରେ ଭିଡ଼ିଓଟାକୁ ପୁଣି ଆମେ ଶୁରୁ କରିବା। ଦେଖନ୍ତୁ, ଇଏ ଆପଣଙ୍କ 99% ହେଇଗଲା, 100% ହେଇଗଲା। ତ ଇଏ ଏବେ ଆପଣଙ୍କର ଓପେନ୍ ହେବାର ଅପସନ୍ଟି ଆପଣଙ୍କ ଦେଖେଇଦେବ। ଭିଡ଼ିଓଟି ହଲୁଥିବ, ହାତରେ ଧରିଛି, ଇଏ ଆପଣଙ୍କର ବିଲକୁଲ ବି ଆପଣଙ୍କ ଇଗ୍ନୋର କରନ୍ତୁ ତାକୁ। ଆଉ ଆପଣଙ୍କ ଯେଉଁ ଜିନିଷଟା ଆପଣଙ୍କ ବତାଉଛି, ସେଇ ଜିନିଷଟା ଦେଖନ୍ତୁ। ଆପଣ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ। କ'ଣ ପାଇଁ କି ସମସ୍ତେ ଏଇ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ତାପରେ ଆମେ ଏଥିରେ ନେକ୍ସଟ ଆଗକୁ ବଢ଼ିବା। ସେ ଇନଷ୍ଟଲ୍ ହେଉଛି। କ'ଣ ପାଇଁ କି ସେମାନେ ବି ଫୋନ୍ କରୁଛନ୍ତି, ଆମେ ବି ଏଥିରେ ରିସିଭ୍ କରିପାରୁନା। କ'ଣ ପାଇଁ କି ଆପଣ ଜାଣିଛନ୍ତି କି ଏଥିରେ କ୍ଲାସେସ୍ ବି ଆମର ଅଛି, ତ ସେଇ କ୍ଲାସ୍ ଗୁଡ଼ାକରେ ଥାଉ। ତାପରେ ଆପଣଙ୍କର ଗୋଟେ କଲ୍ରେ ଥିବ, ତିନି ଚାରିଟା ଆପଣଙ୍କର ୱେଟିଂରେ ରହୁଛି। ତ ସେଗୁଡ଼ାକ ଆପଣଙ୍କ କ'ଣ ହେଉଛି, ସେତିକି ବି ସେଇ କଲ୍ ଗୁଡ଼ାକ ଆମେ ଆଟେଣ୍ଡ କରୁ କରୁ ଆମେ ସେଥିରେ କ'ଣ ହେଇଯାଉଛୁ କି ଆପଣଙ୍କର କ୍ଲାସ୍ ଗୋଟେ ଆସିଗଲା, ତ ସେତେବେଳେ ଆପଣଙ୍କ ପେଣ୍ଡିଂ ହେଇକି ରହିଯାଉଛି। ତ ଆପଣମାନେ ସେଗୁଡ଼ାକ ଇଗ୍ନୋର କରିବେ ଆଉ ଏଇ ଭିଡ଼ିଓକୁ ପ୍ରଥମେ ଦେଖିବେ। ଏଇ ଭିଡ଼ିଓରେ ଆପଣଙ୍କର 80% ସଲ୍ୟୁସନ୍ ଏଇ ଭିଡ଼ିଓରେ ହେଇଯିବ। ଆଉ ଯାହା ବି ଆପଣଙ୍କର ଆଉ କିଛି ବି ସଲ୍ୟୁସନ୍ ରହିଲା, ତ ସେଇଟାକୁ ଆପଣଙ୍କ କଲ୍ କରିବେ। ପ୍ରଥମେ ଏଇ ଭିଡ଼ିଓକୁ ଦେଖିବେ, ହେଲା ତ? ଦେଖନ୍ତୁ, ଏବେ ଆପଣଙ୍କର ଓପେନ୍ର ଅପସନ୍ ଆସିଗଲା। ତ ଆମେ ଏଇଥିରେ ଚୁଜ୍ କଲେ ଓପେନ୍କୁ। ଓପେନ୍କୁ ଚୁଜ୍ କଲେ, ତାପରେ ଆପଣଙ୍କର ଏଥିରେ ଆପ୍ଟି ଆସିଯିବ।
ଆପ୍ ଏମିତି ଆପଣଙ୍କ ଇଣ୍ଟରଫେସ୍ ଆସିବ। ତାପରେ ଏଥିରେ ଆପଣଙ୍କ ଦୁଇଟା ଅପସନ୍ ଆସିବ। ଗୋଟେ କହୁଛି login with WhatsApp, use another method। ଦୁଇଟା ଆପଣଙ୍କର ଅପସନ୍ ଏଥିରେ ଦେଖିବାକୁ ମିଳିବ। ତ ଏଥିରେ ଆପଣଙ୍କ କୌଣସି ବି ଜିନିଷକୁ ଆପଣଙ୍କ ୟୁଜ୍ କରିକି ଲଗ୍ଇନ୍ କରିପାରିବେ ଆମର ଆପ୍ଲିକେସନରେ। ଆପ୍ଲିକେସନରେ ହ୍ୱାଟ୍ସଆପ୍ ସହିତ ବି ଲଗ୍ଇନ୍ କରିପାରିବେ। ତା ସହିତ ଆପଣଙ୍କର ଏଥିରେ ୟୁଜ୍ ଆନାଦର ମେଥଡ଼କୁ ୟୁଜ୍ କରିକି, ମୁଁ ନର୍ମାଲି ଏବେ ୟୁଜ୍ ଆନାଦର ମେଥଡ଼କୁ ୟୁଜ୍ କରିବି, ଯେଉଁଟାକି ଆପଣଙ୍କ ସବୁଠୁ ଇଜି। ୟୁଜ୍ ଆନାଦର ମେଥଡ଼କୁ ମୁଁ କ୍ଲିକ୍ କଲି। ଏଥିରେ ମୋତେ ଫୋନ୍ ନମ୍ବର ଦେବାକୁ ପଡ଼ିବ, OTP ଦେବାକୁ ପଡ଼ିବ। ତାପରେ ଏଥିରେ ଆମେ ଆରାମସେ ଲଗ୍ଇନ୍ ହେଇଯିବା। ଏଥିରେ ଦେଖନ୍ତୁ, ନମ୍ବର ଗୁଡ଼ାକ ଆସିଗଲା। ନମ୍ବର ଏଥିରେ ଆପଣଙ୍କର ୟୁଜ୍ କରିବାର ଅଛି। ଏଇ ନମ୍ବର ଭିତରୁ କୌଣସି ନମ୍ବରକୁ ୟୁଜ୍ କରିପାରନ୍ତି, କିମ୍ବା ଯେଉଁଟା ଆମର ସିମ୍ରେ ଲାଗିଛି, ଯେଉଁ ସିମ୍ଟା ଆପଣଙ୍କର ଏଇ ଫୋନ୍ରେ ଲାଗିଛି, ସେ ଅଟୋମେଟିକ୍ ଆପଣଙ୍କ ଡିଟେକ୍ଟ କରିଦେବ। ନହେଲେ ଆପଣଙ୍କ ୟାକୁ କ'ଣ କରିବେ କି ଏଥିରେ ନିଜେ ନମ୍ବରଟି ଭରିଦେବେ। ଏଇଥିରେ ମୋବାଇଲ ନମ୍ବର ଜାଗାରେ ଏଥିରେ ନମ୍ବର ଭରିଦେଲେ। ମୁଁ ଏଥିରେ ନମ୍ବର ଭରୁଛି, ଗୋଟେ ନମ୍ବର ଭରୁଛି, ହେଲା।
25ଟା ଲେଖିଆ କରିଥିଲି।
ଦେଖନ୍ତୁ, ଏଥିରେ ଆମେ ମୋବାଇଲରେ ନମ୍ବର ଭରିଦେଲେ। ନମ୍ବର ଭରି ସାରିଲା ପରେ ଏଥିରେ ଆପଣଙ୍କ OTP ଆସିବ। OTP ଦେଖନ୍ତୁ, ଏଥିରେ ଆସିଲା। OTP ବି ଅଟୋମେଟିକ୍ ଆପଣଙ୍କର ଫିଲ୍ ହେଇଗଲା। ତାପରେ ଏବେ ଆପଣଙ୍କ OTP automatic ଆପଣଙ୍କ ଫିଲ୍ ହେଇଯିବ। ତାପରେ ଏମିତି ଆକାରରେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ବୁଝିଗଲା? ଇଏ ଆସିଲା ଆପଣଙ୍କ ଇଣ୍ଟରଫେସ୍। ଭଲସେ ଧ୍ୟାନରେ ରଖିବେ, OSAP IRB ପାଇଁ ଆପଣଙ୍କର ତିନିଟା ବେଚ୍ ଲଞ୍ଚ କରାଯାଇଛି। କେତେଟା? OSAP IRB ପାଇଁ ତିନିଟା ବେଚ୍ ଲଞ୍ଚ କରାଯାଇଛି। ଗୋଟେ କ'ଣ? ଗୋଟେ ହେଲା ମକ୍ ଟେଷ୍ଟ। ଗୋଟେ କ'ଣ ରହିବ? ଗୋଟେ ରହିଲା ଆପଣଙ୍କର ମକ୍ ଟେଷ୍ଟ ରହିବ। ଆଉ କ'ଣ କ'ଣ ରହିବ? ଦେଖନ୍ତୁ, ଏଇଥିରେ ମୁଁ ଆସିଲି। ଏଇଥିରେ ମୁଁ ତାକୁ ଆପଣଙ୍କ କ'ଣ କରିଦେବି? ଯେହେତୁ ଏଇଥିରେ ମୁଁ ଅଲରେଡ଼ି ଆଗରୁ ଥରେ ମୁଁ ଏଥିରେ ଲଗ୍ଇନ୍ କରିସାରିଛି, ଏଇଥିରେ ଆପଣଙ୍କର ଚୁଜ୍ କରିବାକୁ ସେ କହିବ କି ଆପଣଙ୍କ କେଉଁ କ୍ୟାଟେଗୋରୀକୁ ଚୁଜ୍ କରିବେ। ମନେ ରଖିବେ, ଆପଣ ଏଥିରେ ଅଲ୍ କ୍ୟାଟେଗୋରୀକୁ ଚୁଜ୍ କରିବେ। ବୁଝିଗଲା ତ? ଅଲ୍ କ୍ୟାଟେଗୋରୀ ମାନେ ସବୁ କ୍ୟାଟେଗୋରୀର ଆପଣଙ୍କର ଏକ୍ଜାମ୍ର ଆପଣଙ୍କର ଯେତେ ବି ଆପଣଙ୍କର ବନାଯାଇଛି ଏକ୍ଜାମ୍ ଗୁଡ଼ାକ, ସବୁ ଗୁଡ଼ାକ ବ୍ୟାନର ଗୁଡ଼ାକ ଆପଣଙ୍କ ଶୋ ହେବ। ଏଥିରେ ଅଲ୍ କ୍ୟାଟେଗୋରୀ ଚୁଜ୍ କରିବେ। ଏଇ ଅଲ୍ କ୍ୟାଟେଗୋରୀଟି ମୋଠି ଆସିଲାନି, କ'ଣ ପାଇଁ କି ମୁଁ ଆଗରୁ ଥରେ ଏଥିରେ ଲଗ୍ଇନ୍ କରିସାରିଛି। ବୁଝିଗଲା ତ? ତ ଏବେ ଆପଣଙ୍କ କ'ଣ କରିବେ? ଏଇଥିରେ ଆପଣଙ୍କ କ'ଣ କରୁଛନ୍ତି କି ଏଥିରେ ସବୁ କୋର୍ସ ଗୁଡ଼ାକ ଏଥିରେ ଆପଣଙ୍କ ଦେଖାଯିବ। ଯାହା ବି ଆମର ଏଥିରେ କୋର୍ସ ଲଞ୍ଚ କରାଯାଇଛି, ସବୁ କୋର୍ସ ଗୁଡ଼ାକ ଆମର ଏଥିରେ ଦେଖାଯିବ। ତ ଏଥିରେ ଦେଖିପାରୁଛନ୍ତି, ମନେ ରଖିବେ କି ତିନିଟା କୋର୍ସ ଲଞ୍ଚ କରାଯାଇଛି। ଗୋଟେ ହେଲା ଇଏ ଦେଖନ୍ତୁ, ଯେଉଁଟାକି 99 ରୁପିଜ୍ରେ 30ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ। ଏଥିରେ ଖାଲି ମକ୍ ଟେଷ୍ଟ ମିଳିବ, ଆଉ କୌଣସି ଜିନିଷ ମିଳିବ ନାହିଁ। ଏଥିରେ ଖାଲି ମକ୍ ଟେଷ୍ଟ ମିଳିବ, ଆଉ କୌଣସି ଜିନିଷ ମିଳିବ। ଡବଲ ଡବଲ କହୁଛି, ଯାହାକି ଆପଣଙ୍କ ଧ୍ୟାନ ସେ ମନେ ରଖିପାରିବେ। ଆଉ ତାପରେ ଆସିଲା ଆଉ ଗୋଟେ ବେଚ୍ ରହିଛି, ଯେଉଁଟାକି ଆପଣଙ୍କ ପ୍ରାକ୍ଟିସ୍ ବେଚ୍। ପ୍ରାକ୍ଟିସ୍ ବେଚ୍ରେ ଅନଲି ପ୍ରାକ୍ଟିସ୍ କରାଯିବ। ଇଏ ପ୍ରାକ୍ଟିସ୍ ବେଚ୍ରେ ମକ୍ ଟେଷ୍ଟ ମିଳିବ ନାହିଁ। ଏଇ ପ୍ରାକ୍ଟିସ୍ ବେଚ୍ରେ ଖାଲି ପ୍ରାକ୍ଟିସ୍ କରିବେ, ଯେଉଁଥିରେ କି ଡେଲି ଆପଣଙ୍କର ଡେଲି ବେସିସ୍ରେ କୋଶ୍ଚିନ୍ କରାଯିବ। ଡେଲି ବେସିସ୍ରେ ସବୁ ସବଜେକ୍ଟର ଏଥିରେ ଆପଣଙ୍କର କୋଶ୍ଚିନ୍ କରାଯିବ। ଆଉ ସେଇ କୋଶ୍ଚିନ୍ର କଣ୍ଟେଣ୍ଟ ପାଇବେ, ମାନେ କୋଶ୍ଚିନ୍ରେ ଯାହା PDF କରାଗଲା ତାକୁ ପାଇବେ। ତା ସହିତ ଆପଣଙ୍କର ଏଥିରେ ଭିଡ଼ିଓ ଲାଇଭ୍ କ୍ଲାସେସ୍ ହେବ। ବୁଝିହେଲା ତ? ଏଥିରେ ଆପଣଙ୍କ ଦୁଇଟା ଗଲା। ଗୋଟେରେ ପାଇଲେ ଖାଲି ପ୍ରାକ୍ଟିସ୍, ଆଉ ଗୋଟେରେ ପାଇଲେ ଖାଲି 99ରେ 30 ମକ୍ ଟେଷ୍ଟ। ବୁଝିଗଲା ତ? ଆଉ ଏଇ ଯେଉଁ ମକ୍ ଟେଷ୍ଟ ଥିବ, ସେଇ ମକ୍ ଟେଷ୍ଟଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଥିବ। ଓଏସ୍ ପ୍ରିଭିୟସ୍ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବୁଲର ଯେଉଁ ପ୍ୟାଟର୍ନ ଥିଲା, 15 15ଟି ସବୁ ଟପିକ୍ ଆପଣଙ୍କ ଛଅଟା ଟପିକ୍ର 15 15 ଆପଣଙ୍କ କୋଶ୍ଚିନ୍, ଆଉ 10ଟା କୋଶ୍ଚିନ୍ ଆପଣଙ୍କର ଯେଉଁଟା ଓଡ଼ିଆ ଥିଲା, ତ 15 ଛକ 90, 10 100। ତ ସିଏ ଥିଲା ଆପଣଙ୍କର ପ୍ୟାଟର୍ନ। ତ ଏଇ ପ୍ୟାଟର୍ନକୁ ହିଁ ନେଇକି, ମାନେ ଗୋଟେ ସେଟ୍ରେ 100ଟା କୋଶ୍ଚିନ୍ ଥିବ, ତ ସେଇଭଳି ଆକାରରେ ଆପଣଙ୍କ 30ଟା ସେଟ୍ ମିଳିବ। ଆଉ ଡେଲି ବେସିସ୍ରେ ଇଏ ଅପଡ଼େଟ୍ ହେବ, ଏମିତି ନୁହଁ କି ଏକା ଦିନରେ ଆପଣଙ୍କର ମିଳିଯିବ। ବୁଝିହେଲା ତ? ତ ଆପଣଙ୍କ ତିନିଟା, ତ ଇଏ ଦୁଇଟା ଆପଣଙ୍କର କୋର୍ସ ଥିଲା। ଆଉ ଗୋଟେ ଯେଉଁ କୋର୍ସ ଥିଲା, ଯେଉଁଟାକି ଉପରେ ଆପଣଙ୍କ ଦେଖିପାରୁଥିବେ 399ରେ। ତ ଏଇ 399ରେ ଯେଉଁ କୋର୍ସ ଅଛି, ସେଇ 399ରେ କୋର୍ସରେ ଏଇ ମକ୍ ଟେଷ୍ଟ ଯେଉଁ ଆସିଲା, ବୁଝିପାରିଲେ ତ? ଏଇ ଯେଉଁ ମକ୍ ଟେଷ୍ଟ ଆସିଲା, ଏଇ ମକ୍ ଟେଷ୍ଟ, ଏଇ 30 ମକ୍ ଟେଷ୍ଟ, ତା ସହିତ ଏଇଥିରେ ଆପଣଙ୍କ ଯେଉଁ ଲାଇଭ୍ରେ ଆପଣଙ୍କ ବେଚେସ୍ ହେଉଛି, କ୍ଲାସେସ୍ ହେଉଛି, ସେଇଟା ଦୁଇଟା ଯାକର କଣ୍ଟେଣ୍ଟ ଆପଣଙ୍କ ୟା ଭିତରେ ମିଳିଯିବ। କାହା ଭିତରେ? ଏଇ ବାଜିରାଉତ ବେଚ୍ରେ ମିଳିଯିବ। ତ ଆମେ କ'ଣ କରିବା ଏବେ? ଆମେ ବାଜିରାଉତ ବେଚ୍କୁ ଆମେ ବାଇ କରିବାର, ଆମେ ବାଇ ନାଉ ଉପରେ ଆମେ ବାଜିରାଉତ ବେଚ୍କୁ ଆମେ ଚୁଜ୍ କଲେ। ତ ବାଜିରାଉତ ବେଚ୍ରେ ବାଇ ନାଉ ଚୁଜ୍ କଲା ପରେ ଆପଣଙ୍କ ଏମିତି ଅପସନ୍ ଆସିଯିବ। ଏଥିରେ ଆପଣଙ୍କ ସବୁ ଏଥିରେ ଆପଣଙ୍କ ଦେଖିବାକୁ ମିଳିଯିବ, ଯାହା ବି ଆପଣଙ୍କର ଏଥିରେ, ଯେମିତିକି ତାର ଆପଣଙ୍କର କ'ଣ କ'ଣ ସେଥିରେ ରହିବ, ଯେମିତିକି ଲାଇଭ୍ କ୍ଲାସ୍ ରହିବ, ରେକର୍ଡ଼େଡ଼ କ୍ଲାସ୍ ରହିବ, ଫ୍ରି ମକ୍ ଟେଷ୍ଟ ରହିବ, ହେଲା ତ? ତା ସହିତ ଆପଣଙ୍କର ମନେ ରଖିବେ କି ଆପଣଙ୍କର କୌଣସି ବି ବେଚ୍ କିଣୁଛନ୍ତି, ଏଥିରେ ରିଫଣ୍ଡ ସିଷ୍ଟମ୍ ନାହିଁ। ତ ମନେ ରଖିକି ଆପଣଙ୍କର ବିଲକୁଲ ବି ଆପଣଙ୍କର ଧ୍ୟାନ ସେ ଏଥିରେ ପରଚେଜ୍ କରିବେ କି କେଉଁ କୋର୍ସଟା ଆପଣଙ୍କର ନେବାର ଅଛି। ନହେଲେ ଆପଣ କହିବେ କି ମୁଁ ଖାଲି ଆପଣଙ୍କର ମକ୍ ଟେଷ୍ଟ ନେବାର ଥିଲା, ମୁଁ ଏବେ ନେଇଯାଇଛି ଆପଣଙ୍କ ବାଜିରାଉତ ବେଚ୍। ଏମିତି ଆପଣଙ୍କର ବିଲକୁଲ ବି ଆପଣଙ୍କର ଠିକ୍ ସେ ଦେଖିକି ନେବେ। କ'ଣ ପାଇଁ କି ଏଥିରେ ଆପଣଙ୍କ ଯାହା ବି ବେଚ୍ କିଣୁଛନ୍ତି, ସେଇ ବେଚ୍ ଗୁଡ଼ାକ ଆପଣଙ୍କ ନନ୍ ରିଫଣ୍ଡେବୁଲ୍, ମାନେ ସେଥିରେ ରିଫଣ୍ଡ ହେଇପାରିବ ନାହିଁ। ବୁଝିହେଲା ତ? ଇଏ ଥିଲା ଆପଣଙ୍କର ଏମିତି ବାଇ ନାଉ ଉପରେ କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବେ କି ଆପଣଙ୍କ ₹409 ଆପଣଙ୍କ ଅପସନ୍ ଆସିଗଲା, 399। କିନ୍ତୁ ତା ସହିତ ଏଥିରେ ଇଣ୍ଟରନେଟ୍ ଚାର୍ଜେସ୍ ଯୋଡ଼ିକି ଆପଣଙ୍କର ₹409 ଆସିଯିବ। ତାପରେ ଏଥିରେ ଆପଣଙ୍କ ବାଇ ନାଉ ଉପରେ ଆପଣଙ୍କ କ୍ଲିକ୍ କରିବେ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କ ଲୋଡ଼୍ ହେବ ପେମେଣ୍ଟ କରିବା ପାଇଁ। ପେମେଣ୍ଟ ଅପସନ୍ ସବୁ ଆସିଯିବ। ପେମେଣ୍ଟ କ'ଣ କ'ଣ? ୟୁପିଆଇକୁ ୟୁଜ୍ କରିକି, ଯେମିତିକି ଆପଣଙ୍କ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ଏଇସବୁକୁ ୟୁଜ୍ କରିକି ଆପଣଙ୍କ ଏଥିରେ ପେମେଣ୍ଟ କରିପାରିବେ। ହେଲା ତ? ବହୁତ ସାରା ଅପସନ୍ ଆପଣଙ୍କୁ ଦେଖାହେଉଛି। ନର୍ମାଲି ଆମେ ସମସ୍ତେ ୟୁପିଆଇକୁ ୟୁଜ୍ କରୁଛେ, ତ ଆମେ ୟୁପିଆଇ ଉପରେ ଆପଣଙ୍କର ୟୁପିଆଇ ଉପରେ ଆମେ କ୍ଲିକ୍ କଲେ, ୟୁପିଆଇ ଉପରେ ଯେତେବେଳେ କ୍ଲିକ୍ କରୁଛେ, ଏଥିରେ ଆପଣଙ୍କ ଦେଖାଉଛି କି ଆପଣଙ୍କ ଏଥିରେ ୟୁପିଆଇର ଫୋନ୍ ନମ୍ବର ଦିଅନ୍ତୁ ବା ୟୁପିଆଇର ଆଇଡି ଦିଅନ୍ତୁ, ଆପଣ କୌଣସିଟା ବି ଦେଇପାରିବେ ଆଉ ତାକୁ ଆପଣଙ୍କ ଏଥିରେ ପ୍ରୋସିଡ଼ କରିପାରିବେ। ଦେଖନ୍ତୁ ତ, ଇଏ ଥିଲା ଆପଣଙ୍କର ଅପସନ୍, ଆପଣଙ୍କ କେମିତି ପେ କରିପାରିବେ। ବୁଝିଗଲା ତ? ମନେକର ଆପଣ କହିବେ କି ୱାଲେଟ୍ରୁ, ତ ୱାଲେଟ୍ରୁ ଯେତେବେଳେ ଯାଉଛନ୍ତି କି ଫୋନ୍ପେ ୱାଲେଟ୍ରୁ ପେ କରିବେ କି ଆପଣଙ୍କ ଆମାଜନ୍ ପେରୁ ପେ କରିବେ, ଏଥିରେ ବି ଆପଣଙ୍କର ୱାଲେଟ୍ର ବି ଅପସନ୍ ଅଛି, ଏଥିରୁ ବି ଯାଇକି ଆପଣଙ୍କ ପେମେଣ୍ଟ କରିପାରିବେ। ତ ନର୍ମାଲି ଆମେ ୟୁପିଆଇକୁ ଗଲେ, ୟୁପିଆଇରୁ ଗଲା ପରେ ଆମେ ଏଥିରେ ୟୁପିଆଇ ଆଇଡ଼ିଟା ଦେଇଦେବା, ନହେଲେ ଆମେ ଏଥିରେ ଫୋନ୍ ନମ୍ବରଟା ଦେଇଦେବା, ଯେଉଁଥିରେ କି ଆପଣଙ୍କର ଆକାଉଣ୍ଟ ଆପଣଙ୍କର ବା ଆପଣଙ୍କ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଅଛି, ସେଥିରେ ଆପଣଙ୍କ ଏଥିରେ ଦେଇଦେବା ଆଉ ଆମେ କଣ୍ଟିନ୍ୟୁ କରିବା। ତ କଣ୍ଟିନ୍ୟୁ କଲେ ସେ ଅଟୋମେଟିକାଲି ଆପଣଙ୍କର ପେମେଣ୍ଟଟି କଟିଯିବ, ଯେତେବେଳେ ଆପଣଙ୍କ ପାସୱାର୍ଡ଼ ଫାଇନାଲି ଆପଣଙ୍କ ଏଣ୍ଟର କରିବେ। ବୁଝିଗଲା ତ? ତ ଇଏ ଥିଲା ଆପଣଙ୍କ ପ୍ରୋସେସ୍। ଯେମିତିକି ଆପଣଙ୍କ ଏଥିରେ ତ ଫୋନ୍ପେ ନାହିଁ ଏଇ ଫୋନ୍ରେ କି ଆପଣଙ୍କ ଗୁଗଲ୍ ପେ, ପେଟିଏମ୍ ନାହିଁ, ହେଲା ତ? ତ ଏଥିରେ ଆପଣଙ୍କ କ'ଣ କରିବେ? ଏଥିରେ ଆପଣଙ୍କ ସେ ଫୋନ୍ ନମ୍ବର ଦେବେ, ଫୋନ୍ ନମ୍ବର ଦେଇକି ଆପଣଙ୍କ କଣ୍ଟିନ୍ୟୁ କରିବେ। ଇଏ ଥିଲା ଆପଣଙ୍କ ପେମେଣ୍ଟ କରିଦେଲେ। ପେମେଣ୍ଟ କରିଦେଇ ସାରିଲା ପରେ ଆପଣ କହିବେ କି ଆମେ ତ ପେମେଣ୍ଟ କରିଦେଲୁ। ଇଏ ଆପଣଙ୍କ ପେମେଣ୍ଟ କମ୍ପ୍ଲିଟ୍ ହେଇଗଲା, ହେଲା ତ? କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ କ'ଣ କରିବା? ଏବେ ଆମେ ଚେକ୍ କରିବା। ଏବେ ଆମେ ଚେକ୍ କରିବା, କ'ଣ ଚେକ୍ କରିବା କି ଆମେ କେଉଁଠି କେଉଁ ବେଚ୍ଟା ଆମେ କିଣିଲେ, ସେ ବେଚ୍ଟା ଆମକୁ କେଉଁଠି ଦେଖାଯିବ, ସେ କଣ୍ଟେଣ୍ଟ ଆମକୁ କେଉଁଠି ମିଳିବ, ୟାକୁ ଆମେ ଏବେ ଚେକ୍ କରିବା। ତ ସିଏ କେଉଁଠି ମିଳିବ? ଷ୍ଟୋରକୁ ଯିବେ। କେଉଁଠି ଯିବେ? ଷ୍ଟୋରକୁ। ଷ୍ଟୋରକୁ ଗଲାବେଳେ ଏଇଠି ଉପରେ ଆପଣଙ୍କର ଶୋ ହେବ, ଯେଉଁ ବେଚ୍ଟା ଆପଣଙ୍କ କିଣିଥିବେ ସେଇ ବେଚ୍ଟା ଏଥିରେ ଆପଣଙ୍କ ଶୋ ହେବ। ତ ତାରି ଉପରେ ଆପଣଙ୍କ କ୍ଲିକ୍ କରିଦେବେ, ହେଲା ତ? ତ ଏଥିରେ ଆପଣଙ୍କ ତାରି ଉପରେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ସେତେବେଳେ ଆପଣଙ୍କ ସବୁ ଅପସନ୍ ସବୁ ଖୋଲିଯିବ। କ'ଣ କ'ଣ ଅପସନ୍ ଥିବ? ଲାଇଭ୍ କଣ୍ଟେଣ୍ଟ ଥିବ, ଲାଇଭ୍ କ୍ଲାସ୍ ଥିବ, ହେଲା ତ? ଲାଇଭ୍ କ୍ଲାସ୍, କଣ୍ଟେଣ୍ଟ, ଏମିତି ଆପଣଙ୍କର ଓଭରଭ୍ୟୁ, ଏମିତି ଆପଣଙ୍କ ଅପସନ୍ ଥିବ। ତ ଲାଇଭ୍ କ୍ଲାସ୍ରେ ଲାଇଭ୍ କ୍ଲାସ୍କୁ ଜଏନ୍ ହେବାର ଅପସନ୍ ଆସିବ, ଯେତେବେଳେ ଆପଣଙ୍କ କ୍ଲାସ୍ ଗୁଡ଼ାକ ଲାଇଭ୍ ଥିବ। ଆଉ କଣ୍ଟେଣ୍ଟରେ ସେସବୁ PDF ହେଲା, ଫୋଲ୍ଡର ହେଲା, ମକ୍ ଟେଷ୍ଟ ହେଲା, ପ୍ରାକ୍ଟିସ୍ ବେଚ୍ର କ୍ଲାସେସ୍ ହେଲା, ସେଇ ସବୁ ଆପଣଙ୍କ ସେ କଣ୍ଟେଣ୍ଟ ଭିତରେ ହିଁ ମିଳିବ। ମନେ ରଖନ୍ତୁ, ଲାଇଭ୍ କ୍ଲାସେସ୍ ଯାହା ବି ହେଉଛି, ଯାହା ବି ଆପଣଙ୍କର ମକ୍ ଟେଷ୍ଟ ଆସିଲା, ସେ ମକ୍ ଟେଷ୍ଟର ଭିଡ଼ିଓ ଆସିଲା କି ଆପଣଙ୍କର ଲାଇଭ୍ କ୍ଲାସ୍ର ରେକର୍ଡ଼େଡ଼ ଭିଡ଼ିଓ ଆସିଲା, ସବୁ ଜିନିଷ କଣ୍ଟେଣ୍ଟ ଭିତରେ ମିଳିବ। ତ ମନେ ରଖିବେ, ସେଗୁଡ଼ାକ ଆପଣଙ୍କ କଣ୍ଟେଣ୍ଟ ଭିତରେ ଖୋଜିବାକୁ ଟ୍ରାଏ କରିବେ। ହେଇଗଲା ତ? ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ପୁରାପୁରି ଆମର କି ଆପଣଙ୍କ କେମିତି, ହଁ, କେମିତି ହିସାବରେ ଆମେ ୟାକୁ ପରଚେଜ୍ କରିପାରିବା। ଆଉ ତାପରେ ମନେ ରଖିବେ, ଆପଣ ଯଦି OSAPRB batch କିଣି ଦେଇଛନ୍ତି, ଆପଣ ତାପରେ କ'ଣ କରୁଛନ୍ତି? ବହୁତ ସାରା ପିଲା, ମ୍ୟାକ୍ସିମମ୍ ପିଲା କ'ଣ କରୁଛନ୍ତି? ସେମାନେ ଯାଉଛନ୍ତି ଆଉ ସେମାନେ ଯାଇକି ସେମାନେ ପୁଣି ଆପଣଙ୍କ କ'ଣ କରୁଛନ୍ତି କି ଯେଉଁ 99 ରହିଲା, ସେଇ 99 ଉପରେ ଫେର ଆପଣ କ୍ଲିକ୍ କରୁଛନ୍ତି। 99 ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ଆପଣଙ୍କ କହିବେ କି ଏଥିରେ ତ ଆପଣଙ୍କ ଫ୍ରି କିଛି ନାହିଁ, ଆମେ ଏଇ ବେଚ୍ଟା କିଣିଥିଲୁ। ସେମିତି ବିଲକୁଲ ନୁହେଁ। ଏଇଥିରେ ଯାହା ମକ୍ ଟେଷ୍ଟ ମିଳିବ, ସେଇ ମକ୍ ଟେଷ୍ଟଟା ଆପଣଙ୍କର ଯେଉଁଥିରେ କି ଆପଣଙ୍କ କ'ଣ ରହିଲା କି ବାଜିରାଉତ ବେଚ୍ ରହିଲା, ସେଇ ବାଜିରାଉତ ବେଚ୍ ଭିତରେ ମିଳିବ। ଦେଖନ୍ତୁ, ୟା ଭିତରେ ଯାହା ମକ୍ ଟେଷ୍ଟ ଅଛି, ୟା ଭିତରେ ଯାହା ମକ୍ ଟେଷ୍ଟ ଅଛି, ସେଇ ମକ୍ ଟେଷ୍ଟ ୟା ଭିତରେ ମିଳିବ। ଆମେ ୟାର ଉପରେ ଗଲେ, କଣ୍ଟେଣ୍ଟରେ ଗଲେ, କଣ୍ଟେଣ୍ଟରେ ଗଲା ପରେ ଦେଖନ୍ତୁ ତଳେ ଏଥିରେ ଆପଣଙ୍କ ଦେଖିପାରୁଥିବେ କି 30 OSAP mock ଲେଖା ହେଇଛି। ତ ଏଥିରେ ଯିବା, ତ ଏଇଥିରେ ଆପଣଙ୍କର ସବୁ ମକ୍ ଟେଷ୍ଟ ଗୁଡ଼ାକ ଦେଖାଯିବ। ତ ଆପଣଙ୍କ ସେଇ ବେଚ୍କୁ ଯିବାର ନାହିଁ, ଯେଉଁ ବେଚ୍ କିଣିଛନ୍ତି ସେଇ ବେଚ୍ରେ ହିଁ ସେ ମିଳିବ। ବୁଝିହେଲା? ତ ଆପଣଙ୍କ ଯିବେ କଣ୍ଟେଣ୍ଟ, କହିବେ କି ଆପଣଙ୍କ ପ୍ରାକ୍ଟିସ୍ କ୍ଲାସ୍ ଗୁଡ଼ାକ କେଉଁଠି ଅଛି। ତ ପ୍ରାକ୍ଟିସ୍ କ୍ଲାସ୍ ଗୁଡ଼ାକ ଏଥିରେ କଣ୍ଟେଣ୍ଟରେ ଗଲା ପରେ ଆପଣଙ୍କ ଏଥିରେ ଦେଖିବେ ଗୋଟେ ଫୋଲ୍ଡର ବନା ହେଇଛି, କ'ଣ? ପ୍ରାକ୍ଟିସ୍ ବେଚ୍ କୋଶ୍ଚିନ୍। ତାରି ଉପରେ ଆମେ କ୍ଲିକ୍ କଲେ, ତାପରେ ଏଥିରେ ଜିକେର ଆସିଗଲା, ଓଡ଼ିଆର ଆସିଗଲା, ସିଚୁଏସନାଲ୍ ଆୱାରନେସ୍, ମ୍ୟାଥ୍, ଏଥିରେ ସବୁ ଟପିକ୍ ଆପଣଙ୍କ ଗୋଟେ ଗୋଟେ ଅଛି। ମନେକର ଆମେ ଗଲେ ସିଚୁଏସନାଲ୍ ଆୱାରନେସ୍ ଗଲେ, ସିଚୁଏସନାଲ୍ ଆୱାରନେସ୍ ଗୋଟେ କ୍ଲାସ୍ ହେଇଛି, ତ ଗୋଟେ ସେଥିରେ ଆପଣଙ୍କୁ ଗୋଟେ ଭିଡ଼ିଓ ବି ଦେଖାଉଛି, ଗୋଟେ ଆପଣଙ୍କ PDF ବି ଦେଖାଉଛି। PDF ଯେହେତୁ ଆମେ ବାଇ କରିନେ, ସେ PDF ଦେଖେଇବନି। ତ ଆପଣଙ୍କ ସବୁ ଜିନିଷ ୟାରି ଭିତରେ ହିଁ ମିଳିବ, ଆପଣ ଅଲଗା ଜାଗାକୁ ଆପଣଙ୍କ ଯିବାର ନାହିଁ। ତ ଇଏ ଥିଲା ଆପଣଙ୍କର ଇନଫର୍ମେସନ୍। ଏଇ ଭିଡ଼ିଓକୁ କେହି ବି କୋର୍ସ କିଣୁଛନ୍ତି ତ ପ୍ରଥମେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣଙ୍କ ଯାଇକି କୋର୍ସକୁ ଦେଖନ୍ତୁ, କୋର୍ସକୁ କିଣନ୍ତୁ, ହେଲା ତ? ଏଇଥିରେ ଆପଣଙ୍କ ବହୁତ ସାରା ଡିଟେଲ୍ସରେ ଆମେ ଜିନିଷକୁ ଡିସ୍କସ୍ କରିଦେଲେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ହିନ୍ଦ।